ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୁପ୍ରଭାତ। ତ ପିଲାମାନେ, ଆଜି ଆମେ ତୁମର ସାହିତ୍ୟ ପୁସ୍ତକ ଟିକେ ପଠନ କରିବା। ଆଜିର କ୍ଲାସ୍ରେ ମୁଁ ତୁମକୁ ଆଜି ତୁମର ଗୋଟେ ନୂତନ ବିଷୟଟି ଆରମ୍ଭ କରିବା। ତୁମର ଦେଖ ପାଠ 20, ପାଠ 20ରେ ତୁମର ଦେଇଛି ଦେଖ, ତରେ ହଲାନ୍ତ ଯୁକ୍ତ କ ସମାନ କ, ତାପରେ ତରେ ହଲାନ୍ତ ଯୁକ୍ତ ତ ସମାନ ଦ୍ୱିତୀୟ ତ, ତରେ ହଲାନ୍ତ ଯୁକ୍ତ ଥ ସମାନ ତ ତଳେ ଥ ଫଳା। ତ ଉକ୍ତ ଶବ୍ଦ ଗୁଡ଼ିକୁ ନେଇ ଆଜି ଆମେ ତାହାର କ'ଣ କରିବା, ବିଷୟ ଗୁଡ଼ିକୁ ପଢ଼ିବା। ଶବ୍ଦ କ'ଣ ଗଠନ କରାଯାଇଛି ଏବଂ କ'ଣ ଦେଇଛି ଆମେ ପଢ଼ିବା ତାକୁ। ଦେଖ ଦେଖ ଦେଇଛି ଉତ୍କଳ। ଦେଖ, ତ ତରେ ହଲାନ୍ତ ଯୁକ୍ତ କ ହେଇଥିଲା ତ ତ ହେଇଥିଲା, ଏଇଟା ହେବ ଉତ୍କଳ। ଦେଖ ନର୍ତ୍ତକୀ, ଦ୍ୱିତୀୟତଃ ନର୍ତ୍ତକୀ। ଏଇଟା ଦେଖ ଅଶ୍ୱତ୍ଥ ପତ୍ର, ତ ତଳେ ଥ ଫଳା। ଦେଖ ଶବ୍ଦ ଗଠନ ଦେଇଛି ଦେଖ, ଉତ୍କଳ, ସତ୍କାର, ଚିତ୍କାର, ତାପରେ ତତ୍କାଳ, ଉତ୍କଣ୍ଠା, ଉତ୍କୃଷ୍ଟ, ଏସବୁ କ'ଣ ଶବ୍ଦ ଗୁଡ଼ିକ ଦେଇଯାଇଛି ତୁମର। ଦେଖ ବିତ୍ତ, ଗର୍ତ୍ତ, ମତ, କୀର୍ତ୍ତନ, ମୂର୍ତ୍ତି, ଏସବୁ କ'ଣ ଦ୍ୱିତୀୟ ତକୁ ନେଇ ଶବ୍ଦ ଗୁଡ଼ିଏ ଲେଖାଯାଇଛି। ଏଠି ଦେଖ ତୁମର ଉତ୍ଥାନ, ଅଶ୍ୱତ୍ଥ, ଉତ୍ଥାପନ, ଏସବୁ ତ ତଳେ ଥ ଫଳା ଶବ୍ଦ ଗୁଡ଼ିକ ଲେଖାଯାଇଛି ତୁମର। ଦେଖ ଆସ ଗୀତ ଗାଇବା। ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କୃଷ୍ଟ କଳାର ଭୂମି ବିଶେଷ। ନର୍ତ୍ତକୀ ନୃତ୍ୟରେ ପ୍ରବୃତ୍ତ ହୁଏ, କଳା କୁଶଳତା ପ୍ରମାଣ ଦିଏ। ତଥାଗତ ଦିନେ ଅଶ୍ୱତ୍ଥ ମୂଳେ ତପସ୍ୟାରେ ଲୀନ ହୋଇଣ ଥିଲେ। ଉତ୍ତମ ଜନରେ ସତ୍କାର କର, ଅଧର୍ମ ବିତ୍ତ ପାପ ବିଚାର। ଏଇ ଯେଉଁ ଗୀତଟିରେ ଦେଖ ତୁମେ ଦେଇଛ ଉତ୍କଳ, ଦେଖ ତୁମର ଦେଖ ପ୍ରବୃତ୍ତ, ଅଶ୍ୱତ୍ଥ, ଏସବୁ କ'ଣ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି। ପିଲାମାନେ ଜାଣିଛ ତଥାଗତ କାହାକୁ କୁହନ୍ତି? ଗୌତମ ବୁଦ୍ଧଙ୍କୁ ତଥାଗତ ବୋଲି ତାଙ୍କୁ ଅଭ୍ୟର୍ଥନା କରାଯାଏ, ତଥାଗତ ବୋଲି କୁହାଯାଏ। ତ ଦେଖ ଆସ ବାକ୍ୟ ଗଢ଼ିବା। ଉତ୍କଳ ଏକ ପ୍ରାଚୀନ ଦେଶ। ଉତ୍କଳର ରାଜାମାନେ ଉତ୍କୃଷ୍ଟ କାରୁକାର୍ଯ୍ୟର ମନ୍ଦିରମାନ ନିର୍ମାଣ କରିଥିଲେ। ରାଜା ତତ୍କାଳୀନ କାରିଗରଙ୍କୁ ଉତ୍ତମ ସତ୍କାର କରୁଥିଲେ। ଉତ୍ତମ ନର୍ତ୍ତକୀ ନୃତ୍ୟ କରି ଆନନ୍ଦ ପାଏ। ମର୍ତ୍ତ୍ୟରେ ମୂର୍ତ୍ତି ପୂଜା ରହିଛି। ଖରାପ ପ୍ରବୃତ୍ତିରୁ ନିବୃତ୍ତ ରହିବା ବୃହତ୍ତମ କାର୍ଯ୍ୟ। ହାତୀ ଅଶ୍ୱତ୍ଥ ବୃକ୍ଷ ମୂଳେ କପିତ୍ଥ ଖାଉଛି। ହେଲା ତ ବିଷୟ ଆମର ଯେଉଁ ବାକ୍ୟ ଗୁଡ଼ିକରେ ଦେଖ କର, ଦେଖ କର ବ୍ୟବହାର ଦେଖିଲେ ଆମେ, ତୁମର ଦ୍ୱିତୀୟ ତର ଉତ୍ତମ ବ୍ୟବହାର ଦେଖିଲେ, ଅଶ୍ୱତ୍ଥ ତ ଥ ଫଳ ଶବ୍ଦ ବ୍ୟବହାର କରାଯାଇଛି ଏଠି। ହେଲା ଦେଖ ଏବେ ଦେଇଛି ତ ଏବେ ତୁମ କାମ ଦେଖ, ଆସ ଉତ୍ତର ଲେଖିବା। କ 1 ନମ୍ବର ଦେଇଛି ଖାଲି ଘର ପୂରଣ କର। କରେ ଦେଖ ଦେଇଛି ତରେ ହଲାନ୍ତ ଯୁକ୍ତ କ ସମାନ କ'ଣ ହେବ? କ। ହେଲା ଏଇଠି ଦେଇଛି ତୁମର ଉତ୍ତର ଏଠି। ହେଲା ଏଠି ଲେଖିବ। ତାପରେ କରେ ହଲା, ତାପରେ ତରେ ହଲାନ୍ତ, ତରେ ହଲାନ୍ତ ଯୁକ୍ତ କ ସମାନ କ। ତାପରେ ତରେ ହଲାନ୍ତ ଯୁକ୍ତ କ ଏଠି ଲେଖାଯିବ। ସେହିପରି ତରେ ହଲାନ୍ତ ଯୁକ୍ତ ତ ସମାନ କ'ଣ ହେବ? ଦ୍ୱିତୀୟ ତ। ତାହେଲେ ଏଠି ହେବ ତରେ ହଲାନ୍ତ ଯୁକ୍ତ ତ ସମାନ ଦ୍ୱିତୀୟ ତ, ତରେ ହଲାନ୍ତ ଯୁକ୍ତ ତ। ଏଠି ଦେଖ ତରେ ହଲାନ୍ତ ଯୁକ୍ତ ଥ ସମାନ ତ ତଳେ ଥ ଫଳା। ଏଠି ସେମିତି ଦେବ ତରେ ହଲାନ୍ତ ଯୁକ୍ତ ଥ ହେବ, ଏଇଟା ତରେ ହଲାନ୍ତ ଯୁକ୍ତ ଥ ହେବ। ଏଠି କ'ଣ ହେବ ଦେଖ, ଖରେ ଦେବା ଆମେ ଏଠି କ'ଣ କରିବା? ଶବ୍ଦ ପୂରଣ କରିବା, ଶବ୍ଦ ଯୋଡ଼ିକିରି ପୂରଣ କରିବା। ଏଇଟା କ'ଣ ହେବ? ଏଇଟା ଦେଖ କ'ଣ ହେବ? ଏଇଟା ତୁମର ହେବ, ଏଇଟା ତୁମର ଉତ୍କଳ ହେବ। ହେଲା ଏଇଟା ତୋର ଉତ୍କଳଟା ଭୁଲ କ ଦେଇଦେଇଛି, ଭୁଲ ଦେଇଦେଇଛି ତୁମର। ଏଇଟା ଳ ହେବ, ଏଇଟା ତୁମର ଉତ୍କଳ ହେବ। ଏଇଟା ତୁମର କ'ଣ ହେବ ଦେଖ, ତତ୍କାଳ ହେବ। ହେଲା ତତ୍କାଳ ହେବ। ଏଇଟା ତୁମର କ'ଣ ହେବ? ଉତ୍କୃଷ୍ଟ। ହେଲା ଏଇଟା ଦେଖ ତୁମର ଉତ୍କୃଷ୍ଟ। ହେଲା ଉତ୍କୃଷ୍ଟ ହେବ। ଏଇଟା ତୁମର ହେବ ନର୍ତ୍ତକୀ। ହେଲା ଦ୍ୱିତୀୟତଃ ଏଇଟା ତୁମର କ'ଣ ହେବ? ନର୍ତ୍ତକୀ। ଏଇଟା ଦେଖ ତରେ ରେଫ୍ କରିଦେଇଦିଅ ନର୍ତ୍ତକୀ। ଏଇଟା କ'ଣ ହେବ ଦେଖ ତୁମର, ଏଇଟା ତୁମର ହେବ ଦେଖ, ହଁ ଏଇଟା ତୁମର ହେବ ଉତ୍ତର, ଦ୍ୱିତୀୟତଃ। ହେଲା ଉତ୍ତର। ଏଇଟା ତୁମର ହେବ ଅଶ୍ୱତ୍ଥ, ତ ତଳେ ଥ ଫଳା। ହେଲା ତାପରେ ଦେଖ ଏଠି କ'ଣ ଦେଇଛି 2 ନମ୍ବର ଦେଇ ସଜାଡ଼ିକି ଲେଖ। ଯେମିତି ସଜାଡ଼ିଲେ ହେଇଗଲା ଉତ୍କଳ। ଏଠି ଦେଖ କ'ଣ ହେବ, ଏଇଟା କ'ଣ ହେବ? ସତ୍କାର ହେଇଯିବ, ସତ୍କାର। ଏଇଟା କ'ଣ ହେଇଯିବ?
ଚିତ୍କାର, ଚିତ୍କାର, ଚିତ୍କାର। ଏଇଟା କ'ଣ ହେବ? ତତ୍କାଳୀନ, ତତ୍କାଳୀନ ହେଲା, ତତ୍କାଳୀନ, ତତ୍କାଳୀନ। ଏଇଟା କ'ଣ ହେଇଯିବ? ପ୍ରବୃତ୍ତି, ପ୍ରବୃତ୍ତି। ଏଇଟା କ'ଣ ହେଇଯିବ? ଏଇଟା ଉତ୍ଥାନ ହେଲା, ଉତ୍ଥାନ। ନମ୍ବର 3 ଦେଖ, ଏକ ପ୍ରାଚୀନ ଦେଶ କିଏ? ଉତ୍କଳ ଏକ ପ୍ରାଚୀନ ଦେଶ। ଖରେ ରାଜାମାନେ କ'ଣ କରୁଥିଲେ? ରାଜାମାନେ ଉତ୍କୃଷ୍ଟ କାରୁକାର୍ଯ୍ୟର ମନ୍ଦିରମାନ ନିର୍ମାଣ କରୁଥିଲେ। ଗରେ ଦେଖ, ହାତୀ ଗଛ ମୂଳେ କ'ଣ ଖାଉଛି? ନା ହାତୀ ଗଛ ମୂଳେ କପିତ୍ଥ ଖାଉଛି। ନମ୍ବର 4ରେ ଦେଖ ଦେଇଛି, ଗୀତରୁ ଖାଲି ଘର ପୂରଣ କର। ଦେଇଛି ଆମ ଜନ୍ମଭୂମି ଉତ୍କଳ ଦେଶ, ତାପରେ କ'ଣ ହେବ? ଉତ୍କୃଷ୍ଟ କଳାର ଭୂମି ବିଶେଷ। ଖରେ ଦେଇଛି ଦେଖ, ତଥାଗତ ଦିନେ ଅଶ୍ୱତ୍ଥ ମୂଳେ ତପସ୍ୟାରେ ଲୀନ ହୋଇଣ ଥିଲେ। ଗରେ ଦେଇଛି ଦେଖ, ଉତ୍ତମ ଦିନ, ଉତ୍ତମ ଦିନର, ଏଇଟା ଉତ୍ତମ ଦିନର, ଏଇଟା ଭୁଲ ଦେଇଛି ତୁମର, ଟିକେ ଭୁଲ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଏଇଟା ହେବ ଉତ୍ତମ ଜନର ହେବ, ହେଲା, ଉତ୍ତମ ଜନର ହେବ। ଉତ୍ତମ ଜନର ସତ୍କାର କର, ଅଧର୍ମ ବିତ୍ତ ପାପ ବିଚାର ହେଲା। ଏଇଟା କରେକ୍ସନ୍ କରିଦେବ ପିଲାମାନେ ବହିରେ, ଉତ୍ତମ ଜନର ହେବ। ତାପରେ 5 ନମ୍ବର ଦେଖ, କ ଏବଂ ଦ୍ୱିତୀୟ ଯୁକ୍ତାକ୍ଷରକୁ ନେଇ 5ଟି ଶବ୍ଦ ଲେଖ। ଶବ୍ଦ ଗୁଡ଼ିକ ଦେଖ, କ ଦେଇଛି ଆଉ ତୁମର ଦ୍ୱିତୀୟ ଦକୁ ନେଇ ଶବ୍ଦ ଗୁଡ଼ିକ ଲେଖାଯାଇଛି। ତ 5 ଗୋଟି ବାଛିକି ଏଠି କ'ଣ କରିବ? ଲେଖିବ। ତ ତୁମର ବିଷୟଟି ଆଜି କ'ଣ ହେଲା? ସରିଯାଇଛି। ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ସଠିକ୍ ଭାବରେ କରିଦେବ। ତ ଆଜି ଆମ କ୍ଲାସ୍ ଏହି ପର୍ଯ୍ୟନ୍ତ ହିଁ ପଢ଼ିବା। ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଧନ୍ୟବାଦ।